ବିଜନେସ୍ ତାଙ୍କର ଜ୍ୱାଇଁ ଆଉ ପୁଅମାନେ ସମ୍ଭାଳି ନେବେ, ଆମର କ'ଣ ଅଛି?
ମାଧବୀ, ମୁଁ କହିଦଉଛି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଏ ଦି ଭାଇଙ୍କୁ କେହି ବି ଅଲଗା କରିପାରିବେନି। ମୁଁ ତତେ ଆଗରୁ ବି କହିଛି ନା, ତୁ ନା ତୋ ପୁଅ ନା ତୋ ବୋହୂ କେହି ବି ମୋ କଥା ଶୁଣୁନ। ଚାଲିଯାଅ ଏଠୁ। ଏ ଘରେ ବଡ଼ମାନଙ୍କୁ ଯିଏ ସମ୍ମାନ ଦିଏ ନା, ତାର ଏ ଘରେ ରହିବାର କୌଣସି ଅଧିକାର ନାହିଁ।
ଦିଦି, ତମକୁ ତ ମୁଁ ବହୁତ ସମ୍ମାନ କରେ, ତମେ ଯାହା କୁହ ମୁଁ ତାକୁ ମୁଣ୍ଡ ପାତି ସହି ନିଏ, କିନ୍ତୁ ତମକୁ ଗୋଟେ ଫଇସଲା କରିବାକୁ ପଡ଼ିବ। ଦିଦି, ମୋର ଗୋଟିଏ କଥା, ଏ ଘର କାହା ହିସାବରେ ଗୋଟେ ଚାଲିବ, କେହି ଜଣେ ସମ୍ଭାଳିବ, ଅପା ନହେଲେ ମୁଁ। ଏଇ ଗୋଟିଏ କଥା ମୋର ଫଇସଲା ହେଇଯିବା ଦରକାର ଆଜି।
ବନ୍ଦ କର ଏସବୁ, ବନ୍ଦ କର।
ଦିଦି, ତମେ ଆଜି ହିଁ ସବୁ ଫଇସଲା କର, ତମେ ଯାହା ଫଇସଲା କରିବ ସେଥିରେ ମୁଁ ରାଜି।
ତମେ ଏତେ ରାଗୁଛ ବୋଲି ଏମିତି ହଉଛି। ଆଗ ଟିକେ ଶାନ୍ତ ହେଲ। କାହିଁ ଏତେ ଟେନସନ୍ ନେଉଛ? ଦେହଟା ଯଦି ବେଶୀ ଖରାପ ହେଇଯାଏ ତାହେଲେ?
ମୁଁ ହାରିଗଲି ଦୁର୍ଗା, ମୁଁ ହାରିଗଲି। ମତେ ଲାଗୁଥିଲା ମୁଁ ଏତେ ବଡ଼ ବିଜନେସ୍ ବୁଝୁଛି, ସମସ୍ତଙ୍କ କଥା ବୁଝୁଛି, ସମସ୍ତଙ୍କ ସୁଖରେ ଦୁଃଖରେ ପାଖରେ ଯାଇ ଠିଆ ହେଉଛି, ଲୋକମାନେ ମୋତେ ସମ୍ମାନ ଦଉଥିବେ, ମାନୁଥିବେ, ଇଜ୍ଜତ ଦଉଥିବେ, ଭଲ ପାଉଥିବେ, କିନ୍ତୁ ନା, ନାଇଁ ଦୁର୍ଗା, କେହି ମୋତେ ଇଜ୍ଜତ ଦିଅନ୍ତିନି। ବହୁତ ମୁଁ ଗୋଟେ ହାରି ଯାଇଥିବା ମଣିଷ ଦୁର୍ଗା, ଗୋଟେ ହାରି ଯାଇଥିବା ମଣିଷ।
ଇଏ ତୁମେ କ'ଣ କହୁଛ? କାହା କଥା ମନକୁ ନେଇକି ଏତେ କଥା ଭାବୁଛ? ସେ ମାଧବୀ କଥା? ଆରେ ସେ ତ ନିଜେ କ'ଣ କହେ ନିଜେ ବି ଜାଣେନି।
ମାଧବୀ କଥା ଶୁଣି ମୁଁ ମନ ଦୁଃଖ କରୁନି ଦୁର୍ଗା। ମୁଁ ଏ ଘରକୁ ଭାଙ୍ଗି ଯାଉଥିବା ଦେଖି ନିଜେ ଭାଙ୍ଗି ପଡୁଛି। ମୁଁ ଦେଖିପାରୁଛି ମୋର ଏ ଘର କେମିତି ଖଣ୍ଡ ଖଣ୍ଡ ହେଇ ମୋରି ସାମ୍ନାରେ ଭୁଷୁଡ଼ି ପଡୁଛି, ମୋରି ମଥା ଉପରେ। ମୋର ଗୋଟେ ଝିଅ ଏତେ ଦକ୍ଷ, ଏତେ ଯୋଗ୍ୟ ଥିଲା ଯେ ମୋର ସାରା ବିଜନେସ୍ ସମ୍ଭାଳି ପାରୁଥିଲା। ସେ ଆଜି ନିଜକୁ ସମ୍ଭାଳି ନପାରି ହୋସ ହରେଇ ଦେଇଛି। ଆଉ ଗୋଟେ ଝିଅ ବିଚାରୀ, ସେ ଏତେ ଭଲ, ନିଜେ କଷ୍ଟ ସହିକି ଅନ୍ୟର ଲୁହ ପୋଛେ, ଆଜି ତା ଲୁହ କେହି ପୋଛୁନାହାନ୍ତି। ମୋ ବିଜନେସ୍ ବର୍ବାଦ ହେଇଯାଇଛି। ମୋ ପୁଅ ବିକାଶ, ସେ ମୋତେ କେବେ ବି କିଛି କୁହେନି, ଆଜି ମୋତେ ତାକୁ ଘର ଛାଡ଼ି ଚାଲିଯିବାକୁ କହିବାକୁ ପଡ଼ିଲା। କାଲି ଯଦି ଏ ଘର ସମ୍ଭାଳିବାର ଦାୟିତ୍ୱ ମାଧବୀ ହାତକୁ ଚାଲିଯାଏ, ତାହେଲେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି ଦୁର୍ଗା, କେବେ କ୍ଷମା କରିପାରିବିନି।
ତମେ ଜମା ଚିନ୍ତା କରନି। ମାଧବୀ କହିଲା ବୋଲି ମୋତେ ମୋ ପୁଅକୁ ନିଜଠୁ ଦୂରେଇ ଦେବାକୁ ପଡ଼ିଲା, ହେଲେ ଆଉ ନୁହଁ। ମୁଁ ଏବେ ତାର ଗୋଟେ କଥା ବି ଶୁଣିବିନି, ଗୋଟେ କଥା ବି ମାନିବିନି କି ତା ଆଗରେ ମୁଣ୍ଡ ବି ନୁଆଇବିନି।
ଆମ ପାଖରେ ଆଉ ଚାରା କିଛି ନାହିଁ ଦୁର୍ଗା। ସବୁ ଭୁଲ ମୋର। ନାଇଁ ମୁଁ ମୋ ବିଜନେସରେ କ୍ଷତି ହେବାକୁ ଦେଇଥାନ୍ତି, ନା ମୋତେ ସୁରଜଠୁ ଧାର ମାଗିବାକୁ ପଡ଼ିଥାନ୍ତା। ହାରି ଯାଇଥିବା ମଣିଷର କିଛି ଉପାୟ ନଥାଏ ଦୁର୍ଗା, କିଛି ଉପାୟ ନଥାଏ।
ବାପା, କିଏ କହିଲା ଆପଣ ହାରି ଯାଇଥିବା ମଣିଷ ବୋଲି? ଆପଣଙ୍କୁ ଯଦି ହାରି ଯାଇଥିବା ମଣିଷ ବୋଲି କୁହାଯାଏ, ତାହେଲେ ଜିତିଥିବା ମଣିଷ ବୋଲି ଏ ଦୁନିଆରେ ଆଉ କାହାକୁ ବି କୁହାଯିବନି। ବାପା, ଆପଣ ଆମ ସମସ୍ତଙ୍କର ଶକ୍ତି, ଆମର ଆଶ୍ରା, ଆମ ଆଶା, ଆମ ସାହାରା। ମୋର, ମାଙ୍କର, କେଦାରଙ୍କର, କାବ୍ୟା ଦିଦି, ବିକାଶ ଭାଇ, ପ୍ରକାଶ, ଆମ ସମସ୍ତଙ୍କର ବଳ ହେଉଛନ୍ତି ଆପଣ। ଆଉ ଯଦି ଆଜି ଆପଣଙ୍କର ଖରାପ ସମୟ ଚାଲିଛି ତ କ'ଣ ହେଲା, ଏଇ ଦିନ ବିତିଯିବ ବାପା। ବାପା, ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଁ ଅଛି ନା। ମୁଁ ଆପଣଙ୍କୁ ପ୍ରମିସ୍ କରି କହୁଛି, କଥା ଦଉଛି, ମୁଁ ସବୁ କିଛି ଠିକ୍ କରିଦେବି, ସବୁ କିଛି। ମା, ମୁଁ ଜାଣିନି ଆପଣ ମୋତେ କ'ଣ ବୋଲି ଭାବନ୍ତି, କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ ମାଙ୍କ ସ୍ଥାନରେ ରଖେ। ମାଧବୀ ସାନମା କ'ଣ କହୁଛନ୍ତି କହୁଥାନ୍ତୁ, କିନ୍ତୁ ଆପଣଙ୍କର ଏ ଘରେ ଯେଉଁ ଆସନ ଅଛି ସେଇ ଆସନକୁ ମୁଁ ଆଉ କାହାକୁ ବି ଛୁଇଁବାକୁ ଦେବିନି। ମୁଁ ଆପଣଙ୍କ ସାଙ୍ଗରେ ଅଛି ମା।
ତୁ ଏ ଘରେ ଅଛୁ, ସେଇଟା ହିଁ ତ ସମସ୍ୟା।
ଦୁର୍ଗା, ମନ ଭିତରୁ ଏ ତିକ୍ତତାକୁ ବାହାର କରି ଫିଙ୍ଗି ଦିଅ। ଗୌରୀ କହୁଛି ତମର ସାଥ ଦବ, ତମର ଆଉ କ'ଣ ଦରକାର?
ସେ କ'ଣ କରିପାରିବ? ସବୁ କଥା ତ ନିର୍ମଳା ଦିଦି ହିଁ ଡିସାଇଡ୍ କରିବେ। ମୁଁ ଜାଣିନି ଏ ଘର କିଏ ସମ୍ଭାଳିବ, ନିର୍ମଳା ଦିଦି କି ଫଇସଲା ଶୁଣେଇବେ।
ଛାଡ଼ନ୍ତୁ, ମୋ ହାତ ବହୁତ ଜୋର କାଟୁଛି, ମୋ ହାତଟା ପୁରା ଭାଙ୍ଗିଯିବ ମା, ଛାଡ଼ନ୍ତୁ ପ୍ଲିଜ।
ତୋ ହାତ କ'ଣ, ମୋର ତ ଇଚ୍ଛା ହଉଛି ତୋ ମୁହଁ ଭାଙ୍ଗି ଦେବାକୁ।
ହେଲେ ମୁଁ କ'ଣ କଲି?
ମୋ ଖେଳ ତୁ ପୁରା ବିଗାଡ଼ି ଦଉଛୁ, କୌଣସି ଗୋଟେ କାମ ବି ତୋ ଦ୍ୱାରା ଠିକସେ ହେଇପାରିଲାନି। ତୁ କ'ଣ ପାଇଁ ଯାଇକି ସେ କାବ୍ୟକୁ କମେଣ୍ଟ କରୁଛୁ? ହଁ, ତାକୁ ଇଆଡୁ ସିଆଡୁ ସବୁବେଳେ କ'ଣ ପାଇଁ କହୁଛୁ? ତା ଦେହରେ ଯାଇକି ଧକ୍କା ହେଇଯାଉଛୁ, ତାଠୁ ଦୂରେଇକି ରହିପାରୁନୁ? ହଁ,
ହେଲେ ଆପଣ ତ ନିଜେ ଦେଖିଲେ ନା, ମୁଁ କିଛି ବି କରିନି। ଆପଣ ଏଇ ସାଙ୍ଗେ ସାଙ୍ଗେ ମତେ ସପୋର୍ଟ କଲେ, ଆଉ ଏବେ ସାଙ୍ଗେ
ଚୁପ୍ କର। ସମସ୍ତଙ୍କ ସାମ୍ନାରେ ତୋ ସପୋର୍ଟ ନେଇକି ମୁଁ କଥାବାର୍ତ୍ତା କଲି ଏଇଥିପାଇଁ ଯେ ଯଦି ତୁ ଭୁଲ ବୋଲି ଧରା ପଡ଼ୁ ତାହେଲେ ମୋ ପଟ ଦୁର୍ବଳ ପଡ଼ିଯିବ। ତୋରି ସାଇଡ୍ ନେଇ ମୋ ଅପାଙ୍କ ସହିତ ଝଗଡ଼ା କଲି, ତୁ ଠିକ୍ ଅଛୁ ବୋଲି ଦର୍ଶେଇଲି, ତା ଅର୍ଥ ଇଏ ନୁହେଁ ତୁ ତୋ ମନ ଇଚ୍ଛା କାମ କରିବୁ। ମତେ ତୁ କହିଲୁ, ତୁ କେବେ ତୋ ପିଲାଳିଆମି ଛାଡ଼ି ଟିକେ ମ୍ୟାଚୁର ହବୁ? କେବେ ମୋ କାମରେ ଆସିବୁ? ଯେତେବେଳେ ଦେଖୁ ଗୋଟେ ବାଇଗଣୀ ଭଳିଆ ବକି ଯାଉଛୁ। ମନେ ରଖ, ମୁଁ ଯଦି ଘର ଚାର୍ଜ ନିଏ ତାହେଲେ ତୁ କିଚେନ୍ ସମ୍ଭାଳିବୁ। କିଚେନରେ ଗୌରୀ କି ଆଉ କିଏ ଯଦି ମନ ଇଚ୍ଛା କାମ କରେ ତାକୁ କରିବାକୁ ଦବୁନି, ସେଠି କାହା କଥା ଚଳିବନି। ଆଉ ଏଇଭଳିଆ ଯଦି ତୁ ବୋକି ହେଇକି ରହିବୁ, ସେଠି ଗୌରୀ ଆଉ ଅପା ତତେ କଞ୍ଚା ଚୋବେଇ ଯିବେ। ଟିକେ ଅଳ୍ପ କଥାବାର୍ତ୍ତା କର, ଯେତିକି ଦରକାର ସେତିକି। ଆଉ ଯଦି ବେଶୀ ବକୁ ବିଣା, ମୁଁ ତ ଜିଭଟାକୁ ଟାଣି ଆଣିବି। ଆଉ ତୋ ଯୋଗୁଁ ଯଦି ମୋ ପ୍ଲାନ୍ ଫ୍ଲପ୍ ମାରେ ତାହେଲେ ତୋତେ ସିଧା ତୋ ବାପ ଘରକୁ ପଠେଇଦେବି। କାହିଁକି ନା ମୋ ଚନ୍ଦନକୁ ତୋଠୁ 100 ଗୁଣରେ ଭଲ ଝିଅ ମିଳିଯିବେ, ବୁଝିପାରିଲୁ ତ?
ହେଲେ ମୁଁ ଅଧିକାଟା କହିଲି କ'ଣ? ଇଏ ଏତେ ରାଗୁଥିଲେ କ'ଣ ପାଇଁ? ହେ ଯା ମ, ଇଏ କୁଆଡ଼େ ମତେ ଚନ୍ଦନଙ୍କ ଲାଇଫରୁ ବାହାରକୁ ବାହାର କରିଦେବେ। ଶାଶୁ ମା, ଚନ୍ଦନକୁ ମୁଁ ଦିୱାନା ବନେଇ ମୁଁ ତ ମୋର ଆଙ୍ଗୁଠି ଆଗରେ ନଚେଇବି।
କାବ୍ୟା ଦିଦି ଆଉ କେଦାର କେତେବେଳୁ ଗଲେଣି, ଏ ପର୍ଯ୍ୟନ୍ତ ଆସିଲେନି। କାବ୍ୟା ଦିଦିଙ୍କର ବେଶୀ କିଛି ହେଇନି ତ? ତାଙ୍କ ହାଡ଼ ଜଖମ ହେଇନି ତ?
ଏଇ, ଯେତେବେଳେ ବି ତୋ ମୁହଁ ଖୋଲେ ମୋ ଝିଅ ବାବଦରେ ଖାଲି ଖରାପ କଥା ହିଁ କାହିଁକି ବାହାରେ? କାଇଁ କେତେବେଳେ ତ ମୁଁ ଦେଖିନି ତୋ ପାଟିରୁ ଭଲ କଥା ବାହାରିବା। ଅଶୁଭ କଥା ଗୁଡ଼ା ତ ବେଶୀ କହି ଜାଣୁ। ମୋ ଝିଅର ହାଡ଼ କାହିଁକି ଜଖମ ହବ? ଖାଲି ଟିକେ ଧକ୍କା ଲାଗି ପଡ଼ିଛି ତ।
ସେଇଟା ପୁଣି ଏକାଥରକେ କେଦାର ଭାଇଙ୍କ କୋଳରେ।
କ'ଣ ହେଲା ମୋ ଝିଅର? ଇଏ ଏବେ ବି ଏମିତି ଛୋଟଉଛି କ'ଣ ପାଇଁ?
କିଛି ହେଇନି, ବାସ୍ ଗୋଡ଼ରେ ହେୟାର ଲାଇନ୍ ଫ୍ରାକ୍ଚର ଅଛି। ଡକ୍ଟର ରେଷ୍ଟ ନେବାକୁ କହିଛନ୍ତି।
କ'ଣ ତୋ ମନ ଖୁସି ହେଇଗଲା ତ? ତୋ ପାଟିରୁ ବାହାରିଥିଲା ନା ତା ହାଡ଼ଟା ଜଖମ ହେଇଥାଉ ବୋଲି? ଖୁସି ତ? ଏତେ କାଳତୁଣ୍ଡି ତୁ।
ଦୁର୍ଗା, ରୁହ, କାହିଁକି ପାଟି କରୁଛ?
ସାମାନ୍ୟ ଟିକେ ଧକ୍କା ଲାଗିଲା, ସେଥିରେ ହେୟାର ଲାଇନ୍ ଫ୍ରାକ୍ଚର ହେଇଗଲା, ଏଇଟା କେମିତି ସମ୍ଭବ?
କେଦାର ମତେ ରୁମକୁ ନେଇକି ମୋ ବେଡରେ ଶୁଆଇଦେବେ। ଆଉ ଚାଲ ନା କେଦାର, ପ୍ଲିଜ। ମୋ ଗୋଡ଼।
ଏବେ ତୁ କ'ଣ କରିପାରିବୁ ଗୌରୀ? ମୁଁ ତୋରି ସାମ୍ନାରେ ତୋ ସ୍ୱାମୀର ବାହୁ ବନ୍ଧନରେ ଅଛି, ହେଲେ ତୁ ଖାଲି ଚାହିଁକି ରହିବୁ ବାସ୍।
ଆଚ୍ଛା, ଏବେ ମୁଁ ବୁଝୁଛି, ଏଇଟା ୟାଙ୍କର ଗୋଡ଼ରେ ଆଘାତ ଲାଗିବାର ଗୋଟେ ନାଟକ ନାଇଁ, କେବଳ କେଦାରଙ୍କ ପାଖକୁ ଯିବା ପାଇଁ। ମୁଁ ବି କିଛି କମ୍ ନୁହେଁ, ମୁଁ ବି ଜଣେଇଦେବି ଏକା ମୁଁ କ'ଣ କରିପାରେ।
ଆରେ ଝିଟିପିଟି,
ଦିଦି, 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 ଝିଟିପିଟି ପଳେଇଲା, ପଳେଇଲା ଝିଟିପିଟି।
ଚାଲ ନା, ଆମେ ଆମ ରୁମକୁ ଯିବା।
ଆରେ ନାଇଁ ନାଇଁ କେଦାର, ତମେ 2 ଦିନ ହବ ଅଫିସ ଯାଇନ। ତମେ ଅଫିସ ଯାଅ ଆଉ ତମ କାମ କର। କାବ୍ୟା ଦିଦିଙ୍କୁ ମୁଁ ରୁମ୍ରେ ନେଇକି ଶୁଆଇଦେବି। ଏମିତିରେ ବି ପିଇସି ମା ତ ମୋତେ କାବ୍ୟା ଦିଦିଙ୍କ ଦାୟିତ୍ୱ ଦେଇଛନ୍ତି ନା।
ଠିକ କଥା କେଦାର, ତମେ ଯାଅ, ଗୌରୀ କାବ୍ୟାକୁ ତା ରୁମକୁ ନେଇକି ଯିବ।
ଚାଲ ଦିଦି, ମୋ ସହିତ ଚାଲ, ମୁଁ ବା ତମ ବେଷ୍ଟ ଫ୍ରେଣ୍ଡ। ଚାଲ, ମୁଁ ତମକୁ ରୁମ୍ରେ ନେଇକି ଶୁଆଇଦେବି। ଚାଲ, ନହେଲେ ଯଦି ପୁଣି ଥରେ ଝିଟିପିଟି ଆସିଯିବ।
ମା, ତୋର କିଛି ଦରକାର କି କହୁନୁ, ମୁଁ ଆଣିଦେବି।
ଗୌରୀ, ତୁ ଯା ମୋ ପାଇଁ ଜୁସ୍ ଆଣିବୁ, ମୁଁ ଜୁସ୍ ପିଇବି। ମମି, ତମେ ମୋର ଏଇ ବେଡଟାକୁ ସାଇଜ କରିଦିଅ ପ୍ଲିଜ।
ମୋ ସହିତ ରୁମ୍କୁ ଆସ। ଏବେ କାବ୍ୟା ଯଦି ଥରୁଟେ ବି ମୋ ପାଖକୁ ଆସିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି।
କେଦାର, ତମର ଚିଡ଼ିବା, ରାଗିବା, ବିରକ୍ତ ହବା ସ୍ୱାଭାବିକ। ମୁଁ ତମ ମନର କଥା ବୁଝିପାରୁଛି। ମୁଁ ଜାଣିଛି କାବ୍ୟା ଦିଦି ଗୋଡ଼ ଫ୍ରାକ୍ଚର ହବାର ନାଟକ କରୁଛନ୍ତି।
ମାନେ ତୋ ଗୋଡ଼ ଠିକ ଅଛି?
ଧୀରେ, କିଏ ଶୁଣି ନେବ ମମି।
ତାହେଲେ ନାଟକ କ'ଣ ପାଇଁ କଲୁ?
କେଦାରଙ୍କୁ କେମିତି ଗୌରୀଠୁ ଦୂରେଇ ଦେବି ସେଥିପାଇଁ ମୁଁ ଏ ନାଟକ କରୁଥିଲି।
କିନ୍ତୁ ସିଏ ଯଦି ତୋତେ ସନ୍ଦେହ କରନ୍ତି ତାହେଲେ?
ମୁଁ ସନ୍ଦେହ କରିପାରିଲିନି, କାହିଁକିନା ଡକ୍ଟର ମୋ ସାମ୍ନାରେ ହିଁ ଚେକ୍ କଲେ।
କେଦାର, ଡକ୍ଟର ନିଶ୍ଚିନ୍ତ କାବ୍ୟା ଦିଦିଙ୍କ କଥାରେ ଯାଇ ଏମିତି କରିଥିବେ। କାବ୍ୟା ଦିଦି ତାଙ୍କ ମୋବାଇଲରେ ମେସେଜ କରି କହିଥିବେ ଏସବୁ କହିବା ପାଇଁ। ଛାଡ଼ କେଦାର, ତମେ ବି ଶାନ୍ତ ହୁଅ। ଆଜିକାଲି ଘରେ ବହୁତ କିଛି ଘଟୁଛି। ଏ ଘରେ କାହାର ରାଜ ଚାଲିବ, ସାନ ମାଙ୍କର ନା ମାଙ୍କର? ଏଇ କଥାକୁ ନେଇ ସେ ଦି ଜଣଙ୍କ ଭିତରେ ବହୁତ ଜୋରରେ ଝଗଡ଼ା ହେଇଛି। କିନ୍ତୁ ମୁଁ ଚାହେଁ ମା ଜିତନ୍ତୁ, ମାଙ୍କ ପାଖରେ ଘରର ସବୁ ଅଧିକାର ରହୁ। କିନ୍ତୁ ଏଇଟା କେମିତି ହବ ମୁଁ ବୁଝିପାରୁନି।
ବହୁତ ସହଜ କଥା, ଦୁହିଁଙ୍କ ଭିତରେ କମ୍ପିଟିସନ୍ କର।
ମତେ ଲାଗୁଛି ଗୌରୀର ବୋଧେ ମୋ ଉପରେ ସନ୍ଦେହ ହେଉଛି। ମମି, ସେଥିପାଇଁ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତି କେଦାର ଆଉ ଗୌରୀଙ୍କୁ ବିଶ୍ୱାସ ହବ କି ମୋ ମୁଣ୍ଡର ଅବସ୍ଥା ଠିକ୍ ନାହିଁ।
ତାହେଲେ ତୁ କହ ମୁଁ କ'ଣ କରିବି?
ଏବେ ତମେ ଯାଅ, ମୁଁ ଭାବୁଛି। ଏତେ ଡେରି ହେଲାଣି, ଗୌରୀ ଜୁସ୍ ନେଇ ଆସୁନି କ'ଣ ପାଇଁ?
କ'ଣ ଇଏ କହୁଛ ତମେ? କି କମ୍ପିଟିସନ?
ଆରେ ଏଇଟା ତ ବହୁତ ସହଜ କଥା। ଯିଏ ଲିଡର ହେବାକୁ ଚାହେଁ ତା ପାଖରେ ଲିଡରସିପ୍ର କ୍ୱାଲିଟି ଅଛି କି ନାହିଁ ସେଇଟା ପ୍ରମାଣ କରିବାକୁ ପଡ଼ିବ ନା।
ୟେସ୍।
ଆରେ କ'ଣ ହେଲା? ଆରେ ରୁହ, କ'ଣ ହେଲା କ'ଣ?
ଦୁଇ ମନ ତଳେ କୁଟା କାଠି ପରି ସାଇତା କେତେ ଯେ ଆଶା, ସେଇ ଆଶା ନେଇ
ତମେ ଜିନିୟସ୍, ତମ ମୁଣ୍ଡରେ ବହୁତ ବୁଦ୍ଧି ଅଛି। ଏ କମ୍ପିଟିସନ ଆମେ ଜିତିବା।
ବସା। ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ସାରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
କେଦାର, କିଏ ଆସିଯିବେ।
ମତେ ଲାଗୁଛି ଇଏ ଗୌରୀ ବୋଧେ ସେ କେଦାରଙ୍କ ରୁମ୍ରେ ଥିବ।